ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥାକୁ ଦୃଷ୍ଟିରେ ରଖି 9 ଦଫା ଦାବିପତ୍ର ନେଇ ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚ ପକ୍ଷରୁ ରାଲି କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା ଦିଆଯାଇଛି। ମାଲକାନଗିରି ଜିଲ୍ଲା ଦଣ୍ଡକାରଣ୍ୟ ପର୍ବତମାଳା ସଭାପତି ଲଳିତ ନାରାୟଣ ମାଡ଼କାମୀଙ୍କ ନେତୃତ୍ୱରେ ଆଜି କାଲିମେଳା ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚ ପକ୍ଷରୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କର ବିଭିନ୍ନ ସମସ୍ୟାକୁ ନେଇ 9 ଦଫା ଦାବି ପୂରଣ କରିବାକୁ ଦାବି କରି ରାଲି କରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଅନୁଧ୍ୟାନ କରିବାକୁ ଦାବି ମଧ୍ୟ କରାଯାଇଛି। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଦୃଷ୍ଟିପାତ କରାଯାଉନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ବିଭାଗରେ କର୍ମଚାରୀ ଅଭାବ ଯୋଗୁଁ ରୋଗୀ ହେଉଛନ୍ତି ହନ୍ତସନ୍ତ। ରୋଗୀଙ୍କ ଶଯ୍ୟା ଅଭାବ ଯୋଗୁଁ ରୋଗୀ ତଳେ ଚିକିତ୍ସିତ ହେଉଛନ୍ତି। ଛାତରୁ ପାଣି ଗଳି ସୃଷ୍ଟି ହେଉଛି ଅସ୍ୱାସ୍ଥ୍ୟକର ପରିବେଶ। ମଞ୍ଚ ପକ୍ଷରୁ ଦାବି କରାଯାଇଛି ନୂଆ ସ୍ୱାସ୍ଥ୍ୟ କେନ୍ଦ୍ର କରାଯିବାକୁ। ରୋଗୀଙ୍କୁ ବାହାରକୁ ପଠାଯାଉଛି ଔଷଧ କିଣିବାକୁ, ତାହା ବନ୍ଦ କରାଯାଉ। ଡାକ୍ତର ସଂଖ୍ୟା ବୃଦ୍ଧି କରାଯାଉ। ଗର୍ଭବତୀ ମହିଳାମାନଙ୍କ ପାଇଁ ମହିଳା ଡାକ୍ତର ମୁତୟନ କରାଯାଉ। ଶିଶୁମାନଙ୍କ ପାଇଁ ଶିଶୁ ଡାକ୍ତର ମୁତୟନ କରାଯାଉ। ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ଥିବା ଅଳିଆ ଆବର୍ଜନା ସଫା କରାଯାଉ। ରୋଗୀମାନଙ୍କ ପାଇଁ ଅଧିକ ଶଯ୍ୟାର ବ୍ୟବସ୍ଥା କରାଯାଉ। ଅଧିକାଂଶ ରୋଗୀମାନଙ୍କୁ ବାହାର ରାଜ୍ୟକୁ ପଠାଯିବା ବନ୍ଦ କରାଯାଉ। ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧିକ ଷ୍ଟାଫ୍ ନର୍ସ ଯୋଗାଇ ଦିଆଯାଉ। ଏହି ସମସ୍ତ ଦାବି କରି ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚ ପକ୍ଷରୁ ଶତାଧିକ ମହିଳାମାନେ ରାଲି କରି ଏକ ଲିଖିତ ପତ୍ର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ପ୍ରଦାନ ନିମନ୍ତେ ମହିଳାମାନେ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ନାରାବାଜି କରିବା ସହ ଜିଦି କରି ବସିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଆସି ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ଆମ ଦାବିପତ୍ର ଗ୍ରହଣ କରି ପ୍ରତିଶ୍ରୁତି ଦିଅନ୍ତୁ, କେବେ ହେବ ଦାବି ପୂରଣ, ଏହାପରେ ଧାରଣାରୁ ହଟିବେ ବୋଲି ଜିଦ୍ କରି ଧାରଣାରେ ବସିଥିଲେ। ଦୀର୍ଘ ସମୟ ପରେ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଫୋନ୍ ମାଧ୍ୟମରେ କଥା ଦେଇଥିଲେ। ଆସନ୍ତା ସୋମବାର ଦିନ ଆସି ଅନୁଧ୍ୟାନ କରିବେ, ସମସ୍ତ କଥାକୁ ବିଚାରକୁ ନେଇ ପଦକ୍ଷେପ ନେବେ କହିବା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧ୍ୟକ୍ଷ ଡାକ୍ତର ଅଭିତ ହୁସେନ, ଡାକ୍ତର ମୁକ୍ତିକାନ୍ତ ମଲ୍ଲିକ ଦାବିପତ୍ର ଗ୍ରହଣ କରିଥିଲେ। ପରେ ମହିଳାମାନେ ଧାରଣାରୁ ଓହରିଥିଲେ। ଯଦି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଆଗାମୀ ସୋମବାର ଦିନ ନ ଆସନ୍ତି, ତେବେ ସେହିଦିନ ପୁନର୍ବାର ସ୍ୱାସ୍ଥ୍ୟକେନ୍ଦ୍ର ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ମହିଳା ଏକତା ମଞ୍ଚ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।